ମିଡ଼ିଆ ବିଭାଗର ମୁଖ୍ୟ ଉଭୟ ଆଜିର ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ ଏକଦମ ବିଶଦ ଭାବରେ କହିସାରିଛନ୍ତି। ଏ ଦେଶର ସବୁଠାରୁ ଉତ୍କଟ ସମସ୍ୟା ସମ୍ପର୍କରେ କହିସାରିଛନ୍ତି। ଗୋଟେ ସରକାର କାର୍ଯ୍ୟ କ'ଣ ହେବା ଦରକାର, ଦରଦାମ ବୃଦ୍ଧି ନିୟନ୍ତ୍ରଣ କଲେ ନାହିଁ ଯାହାକି କରିବା କଥା, ଓଲଟା ଟିକସ ଝାଡ଼ିଲେ, ଓଲଟା GST ଝାଡ଼ିଲେ, ବେରୋଜଗାରକୁ ରୋକିପାରିଲେ ନାହିଁ, ନିଯୁକ୍ତି ଦେଇପାରିଲେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବିଜୁ ଜନତା ଦଳ ସରକାର ଆଉ ତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦାବିକୁ କେବଳ ରାଜନୈତିକ ମୁଦ୍ଦା ଭାବରେ ବ୍ୟବହାର କରିବା ପାଇଁ ଉଠାଉଛନ୍ତି, ଆମର ପ୍ରଶ୍ନ ହେଉଛି ଯେ ଯେତେବେଳେ ଗରିବ ଲୋକଙ୍କ ଉପରେ ମୁଢ଼ି, ଚାଉଳ, ଅଟା ଏଇସବୁ ଉପରେ ଯେତେବେଳେ ଓଡ଼ିଶାର ଲୋକଙ୍କ ଉପରେ GST ମାଡ଼ ହେଉଛି, ଆପଣ ଅନ୍ତତଃ ପକ୍ଷେ ତା ବିରୋଧରେ କାହିଁକି ପାଟି ଫୁଟାଉନାହାନ୍ତି? କେବଳ କଂଗ୍ରେସ ହିଁ ୟା ବିରୋଧରେ ପାଟି ଫୁଟାଉଛି କି କଂଗ୍ରେସ ୟା ବିରୋଧରେ ହିଁ ଉଠାଉଛି? ତେଣୁ ସଭାପତି ମହୋଦୟ ସ୍ପଷ୍ଟ ଭାବରେ କହିଲେ, ଏ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ଏ ରାଜ୍ୟ ଆଉ ଦେଶ ପହଞ୍ଚିଛି। ସେପଟେ ଭାରତୀୟ ଜନତା ପାର୍ଟି ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଡ୍ରାମାବାଜି କରିକି ଅସଲ ମୁଦ୍ଦାଠାରୁ ଲୋକଙ୍କର ଦୃଷ୍ଟିକୁ ହଟାଉଛି, ଅନ୍ୟପଟେ ବିଜୁ ଜନତା ଦଳ ସରକାର ଯିଏକି ଓଡ଼ିଶା ଲୋକଙ୍କର ବଳ ବୋଲି ଏକ ସ୍ଲୋଗାନ ଭିତରେ ସୀମିତ ରହିଯାଇଛି, ସାଧାରଣ ଲୋକଙ୍କ କଥା କହିବା ପରିବର୍ତ୍ତେ ଇଏ ତାଙ୍କରି ସହିତ ହାତ ମିଳାଉଛି। ତେଣୁ ଆମର ଆହ୍ୱାନ ହେଉଛି ଯେ ଯେଉଁ କଥା କହିଲେ କି ମହଙ୍ଗାଇ ପର ହଲ୍ଲା ବୋଲ ଆଉ ସେଥିପାଇଁ ଦିଲ୍ଲୀ ଚଲ 28 ତାରିଖରେ ଆଉ ଥରେ ମୁଁ ଦୋହରାଇବାକୁ ଚାହୁଁଛି ଏବଂ ଏଥିସହିତ 17ରୁ 23 ତାରିଖ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରଚାରପତ୍ର ବଣ୍ଟନ ହେବ ଏବଂ ଏ ସମ୍ପର୍କରେ ଲୋକଙ୍କ ପାଖରେ ବାର୍ତ୍ତା ନେଇକି ପହଞ୍ଚେଇବୁ। ବହୁତ ହେଇଗଲା, ଏବେ ଅନ୍ତତଃ ପକ୍ଷେ ଏମାନଙ୍କଠୁ ଦୂରେଇବାର ସମୟ ଆସିଲା, ଏମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ ସମୟ ଆସିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ସମୟ ବାହାର କରିକି ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ପହଞ୍ଚିଛନ୍ତି ଆଉ କଭର କରିଛନ୍ତି କଂଗ୍ରେସର ଏବଂ ଲୋକଙ୍କର ଏ ସମସ୍ୟା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଆପଣମାନେ ସହାୟତା କରୁଛନ୍ତି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।